ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଇଏ ଦେଖନ୍ତୁ, ସନାଗାମ ପଞ୍ଚାୟତ ଶିବ ମନ୍ଦିର। ଇଏ ହେଉଛି ଆମର ଇଏ ହେଉଛି ଆମ ପୋଖରୀ। କେତେ ବଢ଼ିଆ ଲୋକେସନ୍ ଦେଖନ୍ତୁ, କେତେ ବଢ଼ିଆ ଜାଗା ଇଏ। ବହୁତ ପୁରାଣା, 200 250 ବର୍ଷ ତଳର ଇଏ ପୋଖରୀ। ଇଏ ବହୁତ ପୁରାଣା ସ୍ମୃତି ୟାର। ଆଉ ଇଏ ଦେଖନ୍ତୁ, ଏଇଟା ହେଉଛି କାର୍ତ୍ତିକେଶ୍ୱର ସଂଘର ଗୋଟେ ବ୍ଲକ ଇଏ ମତଲବ। ଆଉ ଇଏ ଦେଖନ୍ତୁ, ଏଇଟା ଗୋଟେ ପାର୍ବତୀ ମନ୍ଦିର ତିଆରି ହେଉଛି, ଯେଉଁଟାକି ଏବେ ତା କାମ ସରିନି, କାମ ଚାଲିଛି। କେତେ ବଢ଼ିଆ ଲୋକେସନ୍ ଦେଖନ୍ତୁ, କେତେ ବଢ଼ିଆ ଜାଗା। ଏଠିକି ସନ୍ଧ୍ୟାବେଳେ ଆସିଲେ ନିଦ କେମିତି ହେଇଯିବ କ'ଣ ଜଣାପଡ଼ିବନି। ବଢ଼ିଆ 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 ପବନ ଏଠି ହୁଏ। ଆପଣ ଦେଖନ୍ତୁ, ଏଇଟା ହେଉଛି ମଙ୍ଗଳା ମାତାଙ୍କର ମନ୍ଦିର, ଛୋଟ ମନ୍ଦିରଟିଏ। ଆଉ କେତେ ବଢ଼ିଆ ଲୋକେସନ୍ ଦେଖନ୍ତୁ ଆପଣମାନେ, କେତେ ବଢ଼ିଆ ଜାଗା ଦେଖନ୍ତୁ। ଆଉ ଇଏ ଦେଖନ୍ତୁ, ଶନି ଠାକୁର, ଶନି ମାତାଙ୍କର ମନ୍ଦିର। ଆଉ ଇଏ ଦେଖନ୍ତୁ ପୋଖରୀ, କେତେ ବିରାଟ ବଡ଼ ପୋଖରୀ, କେତେ ବିରାଟ ବଡ଼ ପୋଖରୀ ଦେଖନ୍ତୁ। କେତେ ବଢ଼ିଆ ପବନ, ବଢ଼ିଆ ବଢ଼ିଆ ସୁଲୁସୁଲୁ ପବନ ଏଠି ହୁଏ। ସନ୍ଧ୍ୟାବେଳେ ଏଠି ଆପଣ ଆସି ବସିବେ, ଆପଣ ଏସି ଦରକାର ପଡ଼ିବ ନାହିଁ। ମନ୍ଦିର ଦେଖନ୍ତୁ, ଅଧା କାମ ଚାଲିଛି, ଅଧା କାମ ବାକି ଅଛି। ଆଉ ଇଏ ଆମ ଗାଁ ପରିବେଶ, ବହୁତ ବଢ଼ିଆ ପରିବେଶ ଆମ ଗାଁର। ଆପଣମାନଙ୍କୁ ଭାବୁଥିଲି ଦେଖିବି ବୋଲି, କିନ୍ତୁ ମୋର ଟାଇମ୍ ମିଳୁନଥିଲା ଦେଖିବା ପାଇଁ। ଆଜି ମୋତେ ଟାଇମ୍ ମିଳିଲା, ମୁଁ କହିଲି ଆଜି ଟିକେ ଆସିକି ଆମ ଗାଁ ପରିବେଶ, ଆମ ଗାଁ ମନ୍ଦିର ଫନ୍ଦିର ଏସବୁ ଦେଖେଇବା ପାଇଁ ଆପଣଙ୍କୁ। ଆଉ ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରିବେ। ଆପଣମାନେ ଦେଖନ୍ତୁ, ଏଟା ସମିଆ ଗାଁ ପଞ୍ଚାୟତର ବିରିମାଲିଆଣୀ କ୍ଷେତ୍ର, ବିରିମାଲିଆଣୀ ମାତାଙ୍କ ମନ୍ଦିର। ଦେଖନ୍ତୁ, ଭିତରକୁ ତ ମୁଁ ଯାଇପାରୁନି, ତାଲା ପଡ଼ିଯାଇଛି ତା ମନ୍ଦିର। ଏଟା ହେଉଛି ଅଧା କାମ ହେଇକି ଅଛି। ଦେଖନ୍ତୁ, ଇଏ ମା ବିଲକୁଲ ଇଏ ଏ ଗଛ ତଳେ, ପଳାଶୁଣି ଗଛ ତଳେ ମା ଅଛନ୍ତି। ବହୁତ ବଢ଼ିଆ ମନ୍ଦିର, ବହୁତ ବଢ଼ିଆ ଲୋକେସନ୍ ଇଏ। ଆପଣ ମାନେ ବୁଲିକି ଆସିଲେ ଦେଖିବେ କେମିତି ଲୋକେସନ୍ କ'ଣ। ତା ଚାରିପାଖେ ଦେଖନ୍ତୁ କେମିତି ଏରିଆ ସବୁ, ବହୁତ ବଢ଼ିଆ ଏରିଆ। ଆପଣ ମାନେ ଏଠିକି ଆସିବେ ମାନେ ଆପଣ ପେଟ ପୁରିଯିବ। ଏତେ ବଢ଼ିଆ ଲୋକେସନ୍, ଏତେ ବଢ଼ିଆ ଏରିଆ। ଦେଖନ୍ତୁ କେତେ ବଢ଼ିଆ ଲୋକେସନ୍, କେତେ ବଢ଼ିଆ, କେତେ ବଡ଼ ବଢ଼ିଆ ଏରିଆ। ଦେଖନ୍ତୁ ମନ୍ଦିର ବି ଦେଖନ୍ତୁ ଆଉ ଥରେ ଆପଣ ମାନେ ଦେଖନ୍ତୁ କେତେ ଭଲ ମନ୍ଦିର। ତା ପାଖକୁ ଲାଗି ରହିଛି ହନୁମାନଙ୍କର ଗୋଟେ ମନ୍ଦିର ଲାଗି ରହିଛି ତା ପାଖକୁ, ଯେଉଁଟାକି କମ୍ପ୍ଲିଟ୍ ହେଇଯାଇଛି। ବହୁତ ବଢ଼ିଆ ମନ୍ଦିର ଦେଖନ୍ତୁ। ଦେଖୁଛି ଆପଣମାନଙ୍କୁ ହନୁମାନଙ୍କ ମନ୍ଦିର। ଯାଉଛି ସେଠି ଆପଣ ଦେଖିବା ପାଇଁ। ବହୁତ ବଢ଼ିଆ ଲୋକେସନ୍, ରାସ୍ତା କଡ଼ରେ, ମାନେ ବ୍ୟୁଟିଫୁଲ୍ ପ୍ଲେସ୍ ଯାହା କୁହନ୍ତି। ଗୋଟେ ବର ଗଛ ଅଛି, ବ୍ୟୁଟିଫୁଲ୍ ପ୍ଲେସ୍, ବହୁତ ବଢ଼ିଆ ପ୍ଲେସ୍। ଦେଖିବେ ମାନେ ଆପଣ ପେଟ ପୁରିଯିବ ପ୍ଲେସ୍ ଦେଖିବେ ମାନେ ହେଲା। ଏତେ ବଢ଼ିଆ ଜାଗା ଇଏ। ଦେଖନ୍ତୁ କୁକୁର, ଦେଖନ୍ତୁ ବଜରଙ୍ଗବାଲି ପ୍ରଭୁ, ବଜରଙ୍ଗବାଲିଙ୍କର ଇଏ ମୂର୍ତ୍ତି ଦେଖନ୍ତୁ ଆପଣମାନେ। ମୁଁ ବନ୍ଦ ପଡ଼ିଛି, କିନ୍ତୁ ମୁଁ ଦେଖିପାରୁନି, ଦୂରରୁ ଦେଖାଉଛି। ବଜରଙ୍ଗବାଲିଙ୍କ ମୂର୍ତ୍ତି ବହୁତ ବହୁତ ବଢ଼ିଆ ଲୋକେସନ୍ ଆଜ୍ଞା। ମନ୍ଦିର ବହୁତ ଭଲ, ରାସ୍ତାକୁ ଲାଗି ରହିଛି। ମୁଁ ଆପଣମାନଙ୍କୁ ଦେଖେଇବି ଦେଖେଇବି ବୋଲି ଦେଖେଇ ପାରୁନଥିଲି, ଟାଇମ୍ ମିଳୁନଥିଲା। ଏତେ ବ୍ୟସ୍ତ, ଏତେ ବ୍ୟସ୍ତ ହେଇ ଆସିଥିଲି ଟିକେ, ସେଟା ଦେଖେଇ ପାରୁନଥିଲି। ଏପଟେ ଆପଣମାନେ ଦେଖନ୍ତୁ, ଗୋଟେ ଆମ କ୍ଲବ୍ ପିଲାଙ୍କର ଇଏ ଅଛି, କ୍ଲବ୍ ପିଲାଙ୍କର ରୁମ୍ ଗୋଟେ ଅଛି ସେଠି। କିନ୍ତୁ ଲୋକେସନ୍ ଆପଣ ଦେଖନ୍ତୁ, ଲୋକେସନ୍ ପେଟ ପଡ଼ୁଛି ଆପଣଙ୍କର, ଆଉ ବାକି କିଛି ଦେଖିବା ଦରକାର ନାହିଁ। କେତେ ବଢ଼ିଆ ଲୋକେସନ୍ ଦେଖନ୍ତୁ, କେତେ ବଢ଼ିଆ ଜାଗା ଇଏ। ଆଉ ବାକି ଯେଉଁ ଏ ପାହାଡ଼ ଦେଖାହେଉଛି, ତା ହେଉଛି କଳି ପାହାଡ଼। କଳି ସେଇଠୁ କୁହନ୍ତିନି, କଳି ପାହାଡ଼, କଳକଳାରୁ କଳି, କଳି କଳକଳାରୁ କଳି ଉତ୍ପତ୍ତି କୁହନ୍ତିନି, ଏଟା କଳି ପାହାଡ଼ ହେଲା। ବହୁତ ତାର ମାନେ ଇତିହାସ ବହୁତ ପୁରୁଣା, ମାନେ ତା ଭିତରେ ପ୍ରଚଳିତ ଆପଣ ସେ କେମିତିଆ କ'ଣ, ବହୁତ ତା ଇତିହାସ ପୁରୁଣା କଳି ପାହାଡ଼ର। ବହୁତ ବଢ଼ିଆ ଜାଗା ଆଜ୍ଞା। ଆପଣ କେବେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଜ୍ଞା। ନମସ୍କାର, ଜୟ ମା ମଙ୍ଗଳା, ଜୟ ବଜରଙ୍ଗବାଲି।